ଜୟ ଜଗନ୍ନାଥ। ଆଜିକାଲି ବେସିକାଲି ପୁଅ ପିଲାମାନେ କ'ଣ ଭୁଲ କରୁଛନ୍ତି? ଯେତେବେଳେ ସେ ଭଲ ପାଉଛନ୍ତି ଆଣ୍ଡ ନେକ୍ସଟ ଟାଇମ୍ରେ ସେ ଝିଅକୁ ଘରୁ ଫେରାର କରିକି ନେଇଯାଉଛନ୍ତି, ତ ଏଇ ଦୁଇଟା କାର୍ଯ୍ୟ ଯଦି ସେ କରିଥିବେ, ତ କେବେ ବି ସେ କିଡ଼ନାପ୍ କେସ୍ କିମ୍ବା କୌଣସି ଫଲ୍ସ ରେପ୍ କେସ୍ରେ ସେ ଫସିବେନି। କେଉଁ ଦୁଇଟା କାର୍ଯ୍ୟ, ଆସନ୍ତୁ ଯେଉଁ କହିମି। ଫାର୍ଷ୍ଟ, ସେ ଝିଅର ବୟସ 18 ବର୍ଷ ପ୍ଲସ୍ ହେଇଥିବ। ସେକେଣ୍ଡ ହେଉଛି, ଝିଅକୁ ଯେତେବେଳେ ତୁମେ ଘରୁ ଫେରାର କରିକି ନେଉଛ, ତ ଗୋଟେ ଷ୍ଟାମ୍ପ ପେପରରେ କନସେଣ୍ଟ ଲେଟର କିମ୍ବା ଯେଉଁ ଓଡ଼ିଆରେ କୁହନ୍ତି ତାକୁ ସହମତି ପତ୍ର, ସେଥିରେ ସେ ଲେଖାଯାଇଥିବ ଝିଅ ନିଜ ମର୍ଜିରେ ସେ ଘରୁ ଯାଇଛି, କୌଣସି ଆଦେହରେ ପୁଅର ଫୋର୍ସଫୁଲି କାର୍ଯ୍ୟ ନାହିଁ କିମ୍ବା ପୁଅର ଘର ଲୋକଙ୍କର କୌଣସି ଫୋର୍ସଫୁଲି କାର୍ଯ୍ୟ ନାହିଁ। ତା ସହିତ ସେ ଝିଅର ସିଗ୍ନେଚର ମଧ୍ୟ ମାର। ତା ସହିତ ଗୋଟେ ଭିଡ଼ିଓଗ୍ରାଫି ପ୍ରୁଫ୍ ବି ମଧ୍ୟ ରଖନ୍ତୁ, କାରଣ ପର ମୁହୂର୍ତ୍ତରେ ଯେତେବେଳେ ଝିଅର ବାପା ମା ତୁମ ଉପରେ କିଡ଼ନାପ୍ କେସ୍ କିମ୍ବା ବାଇବତ ସେ ଝିଅକୁ ନେଇକି ଫୁସଲାଇ ଫୁସଲାଇ କିମ୍ବା ତାକୁ ଫଲ୍ସ ରେପ୍ କେସ୍ରେ ବି ଝିଅ ତୁମ ନାଁରେ ବି ଦେଇପାରିବ, କିଛି ୟା ଦେହରେ ଅସୁବିଧା ନାହିଁ। ତ ସେଥିଲାଗି ଭିଡ଼ିଓଗ୍ରାଫି ପ୍ରୁଫ୍ ରଖିବ। ତା ସହିତ ଷ୍ଟାମ୍ପ ପେପରରେ ତାର ଝିଅର ସିଗ୍ନେଚର ମଧ୍ୟ ମାରିବ। ତା ସହିତ ଗୋଟେ କାମ କରନ୍ତୁ, ଝିଅର ଯେଉଁ ନିୟର ବାଇ ପୋଲିସ ଷ୍ଟେସନ ଗୋଟେ ପୋଷ୍ଟାଲ ଜରିଆରେ ସେ ଲେଟରଟାକୁ ବି ଆପଣ ଦେଇପାରିବେ, କାରଣ ପର ମୁହୂର୍ତ୍ତରେ ଯେତେବେଳେ କିଡ଼ନାପ୍ କେସ୍ରେ ତୁମେ ଫସିବ, ତ ସେଇ ଟାଇମ୍ରେ ସେ ଲେଟରଟା ପୋଲିସ ଷ୍ଟେସନରେ ଥିବ, ଅଟୋମେଟିକ୍ ପୋଲିସ ବାଲା ଜାଣିପାରିବେ। ତା ସହିତ ଯଦି ଆପଣ ନେଉଛନ୍ତି, ଆପଣ ଝିଅ କିମ୍ବା ପୁଅ ନିଶ୍ଚୟ ତାଙ୍କର ଗୋଟେ ଓରିଜିନାଲ୍ ଆଧାର କାର୍ଡ଼ କିମ୍ବା ମେଟ୍ରିକ୍ ସାର୍ଟିଫିକେଟ୍, ଆପଣ ଡେଟ୍ ଅଫ୍ ବାର୍ଥର ଯେଉଁ ଆମର ସାର୍ଟିଫିକେଟ୍ ରହିଲା, କମ୍ପଲସରି ଆପଣ ପାଖରେ ରଖନ୍ତୁ। ନହେଲେ ଏଇଟା ବହୁତ ହଇରାଣ ଆପଣ ହେଇପାରିବେ, କାରଣ ପର ମୁହୂର୍ତ୍ତରେ ଆପଣ କୋର୍ଟ ମ୍ୟାରେଜ୍ କରିବେ, ତ ସେଇ ଟାଇମ୍ରେ ଆପଣଙ୍କର ଆବଶ୍ୟକ ହେବ। ଯଦି ଜଲ୍ଦି ଜଲ୍ଦି ସେୟାର କର ସେଇମାନଙ୍କୁ ଯେଉଁମାନେ ଝିଅ ଭଲ ପାଉଛନ୍ତି ଏବଂ ଝିଅକୁ ଫେରାର କରିବା ଅବସ୍ଥାରେ ସେ ଅଛନ୍ତି। ଆଣ୍ଡ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ମୋତେ ଫଲୋ କରିବେ and like, share, comment sure କରିବେ। ଜୟ ଜଗନ୍ନାଥ।